ଜୟ ଜଗନ୍ନାଥ। ପୁଣି ହଠାତ୍ ସୃଷ୍ଟି ହୋଇଥିବା ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ, ଅଧିକାଂଶ ଜିଲ୍ଲା ନୁହେଁ, ପୁରା ଓଡ଼ିଶାର ସବୁଯାକ ଜିଲ୍ଲାମାନଙ୍କରେ କେଉଁଠି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି, କେଉଁଠି ପ୍ରବଳ ବର୍ଷା ପଡ଼ୁଛି, କେଉଁଠି ଆକାଶ ସମ୍ପୂର୍ଣ୍ଣ ମେଘୁଆ ରହିଛି, କେଉଁଠି ଭୀଷଣ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି। ଆଜିଠାରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଏଇଥିପାଇଁ ବର୍ତ୍ତମାନ ଯୋଡ଼ା ଲଘୁଚାପ ସୃଷ୍ଟି ହୋଇଛି। ପ୍ରଥମେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାହା ସକ୍ରିୟ ହୋଇକି ଅଛି। ଜାଣିକି ରଖନ୍ତୁ, ଏହାରି ମଧ୍ୟରେ ଆଜି ପୂର୍ବାହ୍ନରେ ଆଉ ଏକ ଲଘୁଚାପ ମଧ୍ୟ ଅଲରେଡ଼ି ସୃଷ୍ଟି ହୋଇସାରିଛି। ହଠାତ୍ ସୃଷ୍ଟି ହୋଇଯାଉଛି, ପାଣିପାଗ ବିଜ୍ଞାନ କେନ୍ଦ୍ରକୁ ମଧ୍ୟ ଚାନ୍ସ ଦେଉନାହିଁ, ସମୟ ଦେଉନାହିଁ କି ଆଲର୍ଟ କରିବା ପାଇଁ। ହଠାତ୍ ଲଘୁଚାପ ଗୁଡ଼ିକ ସୃଷ୍ଟି ହୋଇଯାଉଛି। ୟା ପୂର୍ବରୁ ଯେଉଁଟା ମଧ୍ୟ ସୃଷ୍ଟି ହୋଇଥିଲା 3-4 ଦିନ ତଳେ, ତାହା ବି ଅବପାତକୁ ଗଲା, ଜଣାପଡ଼ିଲା ନାହିଁ, ଲଘୁଚାପ ସୃଷ୍ଟି ମଧ୍ୟ ହୋଇଗଲା। ଠିକ୍ ଅଛି, ତ ଜାଣିକି ରଖନ୍ତୁ, ଆଗକୁ ସାରା ଓଡ଼ିଶାରେ ଲଗାଣ ବର୍ଷା, ପ୍ରବଳ ବର୍ଷା 7 ଦିନ ଯାଏଁ ଲାଗିକି ରହିବ। ଠିକ୍ ଆପଣମାନେ ଶୁଣିଲେ, 7 ଦିନ ଯାଏଁ ଲାଗିକି ରହିବ। ଆଜି ନୁହେଁ, ଗତକାଲିଠାରୁ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ଆଉ ଜାଣିକି ରଖନ୍ତୁ, ବିଭିନ୍ନ ଏରିଆ ମାନଙ୍କରେ ପୁଣି ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଆଉ ଆଜି ମଧ୍ୟ ଆପଣମାନେ ଖବର ପାଇଥିବେ, ରାସନ ସାମଗ୍ରୀ ଆଣୁଥିବା ବେଳେ କାଣୀ ନଦୀରେ ଯେଉଁ ଘାଇ ସୃଷ୍ଟି ହୋଇଥିଲା, ସେଥିରେ ଜଣେ ବୃଦ୍ଧ ମଧ୍ୟ ଭାସି ଯାଇଛନ୍ତି। ସର୍ଚ୍ଚ ଅପରେସନ୍ ମଧ୍ୟ ଚାଲିଛି। ଠିକ୍ ଅଛି, ଆଉ ଏମିତି ଆଗକୁ ବିଭିନ୍ନ ନଦୀମାନଙ୍କରେ ଭୟଙ୍କର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏଇଥିପାଇଁ କି 6ରୁ 7 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ ଆସନ୍ତା 24 ଘଣ୍ଟା ପାଇଁ। ତାମାନେ ଆଜି ପାଖରୁ ନେଇକି ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ, ଠିକ୍ ଅଛି, ପୁରା 24 ଘଣ୍ଟା ପର୍ଯ୍ୟନ୍ତ ପାଖାପାଖି ସବୁ ଜିଲ୍ଲାକୁ ଆପଣଙ୍କର ଆଲର୍ଟ ଜାରି କରାଯାଇଛି। 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ବାକି 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ଅଛି, 5ଟି ଜିଲ୍ଲାମାନଙ୍କରେ ଯେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ। ତାମାନେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ଭୀଷଣ ବର୍ଷା ଢାଳିବ। ବାକି ସବୁ ଜିଲ୍ଲାମାନଙ୍କରେ 6, 7ରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ଢାଳିବ। ଠିକ୍ ଅଛି, ତ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ଜାରି ରହିବ। ତା ସହିତ 7 ଦିନ ଯାଏଁ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦା ସର୍ବଦା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା IMD ତରଫରୁ, ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କେଉଁଠୁ ନା ଭୁବନେଶ୍ୱର ତରଫରୁ। କ'ଣ ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ନା ବଙ୍ଗୋପସାଗରରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ସଂଲଗ୍ନ ଏରିଆରେ ଆଉ ଏକ ଲଘୁଚାପ ପୁଣି ହଠାତ୍ ସୃଷ୍ଟି ହୋଇଯାଇଛି। ଠିକ୍ ଅଛି, ଯାହାର ଫଳସ୍ୱରୂପ ଆଗକୁ ଆଜିଠାରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। କାଲି ରାତି ତମାମ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ହେଇଛି, ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଜି ଏବେ ବି ବର୍ଷା ପଡ଼ୁଛି, କେଉଁଠି ପ୍ରବଳ, କେଉଁଠି ଅତି ପ୍ରବଳ, କେଉଁଠି ହାଲକାରୁ ମଧ୍ୟମ ଧରଣର, କେଉଁଠି ଝିପିଝିପି ବର୍ଷା, କେଉଁଠି ପାଗ ମେଘୁଆ କରୁଛି, କେତେବେଳେ ବର୍ଷା ଛିଞ୍ଚିକି ପଡ଼ୁଛି, କେତେବେଳେ ବର୍ଷା ଢାଳିକି ମଧ୍ୟ ପଡ଼ିଯାଉଛି। ଆଗକୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଏଇଥିପାଇଁ ଧୀରେ ଧୀରେ ଲଘୁଚାପଟି ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ, ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯେଉଁଥିପାଇଁ କି ପୁରା ଉତ୍ତର ଓଡ଼ିଶା, ତା ସହିତ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ ଆଜି ଆସନ୍ତାକାଲି ପାଖରୁ ନେଇକି ଚାଲିଲା। ଠିକ୍ ଅଛି, ପରେ ପରେ ଜାଣିକି ରଖନ୍ତୁ, ଆଉ 4-5 ଦିନ ମଧ୍ୟରେ ପୁଣି ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେଉଛି, ଯେଉଁଥିପାଇଁ କି କୁହାଯାଉଛି କି ଆଗକୁ 7 ଦିନ ଯାଏଁ ବର୍ଷା ଲାଗିକି ରହିବ। ଠିକ୍ ଅଛି, ଆଚ୍ଛା, ଆଗକୁ ତ କେବେ ଲଘୁଚାପ ହେବ, କେତେ ଘନୀଭୂତ ହେବ, ପଛ ଭିଡ଼ିଓରେ ଜାଣିବା। କିନ୍ତୁ ଆଜି ଜାଣି ନିଅନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ ବର୍ଷାର ପରିମାଣ ବଢ଼ିଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଭୀଷଣ ବନ୍ୟାର ଆଶଙ୍କା ରହିଛି। ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ପାଇଁ, ତାମାନେ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛନ୍ତି ପୁରା ଆସନ୍ତାକାଲି 10ଟା ପର୍ଯ୍ୟନ୍ତ, ଠିକ୍ ଅଛି, କ'ଣ ହେବ ଆପଣଙ୍କର 30 ଜିଲ୍ଲା ମଧ୍ୟରୁ 5ଟି ଜିଲ୍ଲାମାନଙ୍କୁ ଅରେଞ୍ଜ, ଯେମିତିକି କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଇଏ ଉତ୍ତର ଓଡ଼ିଶା ଗଲା, ଦକ୍ଷିଣ ଓଡ଼ିଶାରେ କଳାହାଣ୍ଡି, କୋରାପୁଟ ଏବଂ ଆପଣଙ୍କର ରାୟଗଡ଼ା, ଏ 3ଟି ଜିଲ୍ଲା, ମାନେ 3, 2, 5ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂର ମାନେ କ'ଣ ନା 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ। ତା ମାନେ isolated heavy to very heavy rainfall।
ଠିକ୍ ଅଛି। ଆଚ୍ଛା, 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବ। କେତେ ବର୍ଷା? ଯଦି ଲେମେନ୍ ଲାଙ୍ଗୁଏଜରେ ବୁଝିବା ପାଇଁ ଚାହୁଁଥିବେ, ତାହେଲେ ମୂଷଳଧାରାରେ ବର୍ଷା, ଅତି ପ୍ରବଳ ବର୍ଷା। ଠିକ୍ ଅଛି, ସ୍ୱଳ୍ପ ନୁହେଁ କି ପ୍ରବଳ ନୁହେଁ, ଅତି ପ୍ରବଳ ବର୍ଷା, ଯାହାକି ଘଣ୍ଟାଏ ବର୍ଷାରେ ଆଣ୍ଠୁଏ ଅଣ୍ଟାଏ ପାଣି ଜମିଯିବ, ସେତିକି ମାତ୍ରାରେ ବର୍ଷା ରେକର୍ଡ଼ ହେବ। କେଉଁଠି? ଆଉ ଥରେ କହି ରଖୁଛି, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ କଳାହାଣ୍ଡି, କୋରାପୁଟ ଏବଂ ରାୟଗଡ଼ା, ଏ 5 ଜିଲ୍ଲାମାନଙ୍କରେ। ପଡ଼ୋଶୀ ଜିଲ୍ଲାମାନଙ୍କରେ ମଧ୍ୟ ପାଖାପାଖି ସେତିକି ରହିପାରେ। କିନ୍ତୁ ବାକି ଯେତିକି ବି ଜିଲ୍ଲା ରହିଲା, ଯେଉଁ ଜିଲ୍ଲାମାନଙ୍କରେ ଥିବେ ଆପଣମାନେ ଦେଖୁଥିବେ, ଆପଣମାନେ ଭବାନୀପାଟଣାରେ ରହୁଥାନ୍ତୁ କି ଭୁବନେଶ୍ୱରରେ ରହୁଥାନ୍ତୁ, ଆପଣମାନେ ଚାନ୍ଦବାଲିରେ ରହୁଥାନ୍ତୁ କି ସେଠି ଆପଣମାନେ ପିପିଲିରେ ରହୁଥାନ୍ତୁ, ଆପଣମାନେ ଖୋର୍ଦ୍ଧାରେ ରହୁଥାନ୍ତୁ କି ଆପଣମାନେ ଖଡ଼ିଆଳପୁରରେ ରହୁଥାନ୍ତୁ, ଆପଣମାନେ ଜଗତସିଂହପୁରରେ ରହୁଥାନ୍ତୁ କି ଯାଜପୁରରେ ରହୁଥାନ୍ତୁ, ଆପଣମାନେ ବାଲେଶ୍ୱରରେ ରହୁଥାନ୍ତୁ କି ଆପଣମାନେ ବରଗଡ଼ରେ ରହୁଥାନ୍ତୁ, ଆପଣମାନେ କେନ୍ଦୁଝରରେ ରହୁଥାନ୍ତୁ କି କଟକରେ ରହୁଥାନ୍ତୁ କି ଆପଣମାନେ ମନ୍ଦାରୀରେ ରହୁଥାନ୍ତୁ କି ଆପଣମାନେ ମୟୂରଭଞ୍ଜରେ ରହୁଥାନ୍ତୁ, କେଉଁଠି ବି ରହୁଥାନ୍ତୁ, ଦେଖିବେ ଆପଣମାନେ ଆଗକୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା, ଆଇସୋଲେଟେଡ଼ ହେଭି ରେନଫଲ୍ର ସମ୍ଭାବନା ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ଠିକ୍ ଅଛି। ଆଚ୍ଛା, କେଉଁଠି ସବୁଠୁ ଅଧିକ? ଉପକୂଳବର୍ତ୍ତୀ ଜିଲ୍ଲା, ତା ସହିତ କୋରାପୁଟ, କଳାହାଣ୍ଡି ଏବଂ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ରହିଛି। ତା ସହିତ ଗ୍ରୀନ୍ ୱିଣ୍ଡ ବା ଆପଣଙ୍କର ଅଧିକ କ୍ଷତି କରିବନି, 30ରୁ 40 କିଲୋମିଟର ବେଗରେ ପବନ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଦେଖିବା ପାଇଁ ମଧ୍ୟ ମିଳିପାରେ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ଯିବା ବାରଣ କରାଯାଇଛି। ଆଉ ଜାଣିକି ରଖନ୍ତୁ, ଆଗକୁ ପୁଣି ବୁଢ଼ାବଳଙ୍ଗ ପାଖରୁ ନେଇକି ବୈତରଣୀ, ଜଳକା ପାଖରୁ ନେଇକି ସାଳନ୍ଦୀ, ଆପଣଙ୍କର ସୁବର୍ଣ୍ଣରେଖା ପାଖରୁ ନେଇକି ଆପଣଙ୍କର ମହାନଦୀ ପର୍ଯ୍ୟନ୍ତ ପୁଣି ଫୁଲିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପୁଣି ବହୁ ଗୁଡ଼ିଏ ଡ୍ୟାମ୍ର ଗେଟ୍ ଖୋଲାଯିବ। ପୁଣି ବହୁ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ପୁଣି ବହୁ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ଼୍ ବା ଭୂସ୍ଖଳନ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପୁଣି ବହୁ ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ପାଣି ମାଡ଼ି ଆସିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ରାସ୍ତାରେ ଯଦି ପାଣି ସୁଅ ଚାଲିଥିବ, ଦେଖିକି ଯିବା ଆସିବା କରିବେ, କାରଣ ପ୍ରଖର ସୁଅରେ ଭାସି ଯାଇପାରନ୍ତି। ଠିକ୍ ଅଛି। ଯେମିତି ଆପଣମାନେ ଖବର ପାଇଲେ, ରାସନ ସାମଗ୍ରୀ ଆଣୁଥିବା ବେଳେ କାଣୀ ନଦୀର ଘାଇରେ ବୃଦ୍ଧ ଜଣେ ଭାସିଗଲେ। ତ ସେମିତି ନଦୀ ପୋଖରୀ ଯେହେତୁ ଫୁଲ୍ ହେଇକି ରହିଛି, ନଦୀରେ ଗାଧୋଇବା ପାଇଁ ମଧ୍ୟ ଯାଆନ୍ତୁ ନାହିଁ। ବହୁ ଅପ୍ରୀତିକର ସୂଚନା ମଧ୍ୟ ଆସୁଛି, ସେ ପାଇଁ ସଚେତନ ରହିବେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ମଧ୍ୟ ସଚେତନ ରହିବେ। ଆଗକୁ ଏ ଲଘୁଚାପଟି ଆଉ କେତେ ଘନୀଭୂତ ହେଉଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କରାଇବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।